ଫାର୍ମ ହାଉସରେ ଯୁବ କଂଗ୍ରେସ ତରଫରୁ ଏକ କ୍ରାନ୍ତି ସମାବେଶ ବୈଠକ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ବଉଳଝୋଳି ସ୍ଥିତ ଫାର୍ମ ହାଉସରେ ଯୁବକ କଂଗ୍ରେସ ତରଫରୁ ଏକ କ୍ରାନ୍ତି ସମାବେଶ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାନଖେମୁଣ୍ଡି ବ୍ଲକ କଂଗ୍ରେସ ସଭାପତି ଏ ବାବୁଲା ଦୋରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସନାତନ ସାହୁ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ, ଜିଲ୍ଲା କଂଗ୍ରେସ ସମ୍ପାଦକ ଅରବିନ୍ଦ ନାୟକ, ଛତ୍ରପୁର ବ୍ଲକ କଂଗ୍ରେସ ସଭାପତି ଅବନୀ ଶତପଥୀ, ପାଟପୁର ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଳ ସମେତ 2000ରୁ ଅଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏଥିରେ ପ୍ରତ୍ୟେକ ପଞ୍ଚାୟତରେ ହେଉଥିବା ବିଜେଡିର ଦୁର୍ନୀତି ଏବଂ ପ୍ରଶାସନର ବେପରୁଆ ମନୋଭାବକୁ ନେଇ ସରପଞ୍ଚମାନେ ସେମାନଙ୍କ ମତ ପ୍ରକାଶ କରିଥିଲେ ଏବଂ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଶପଥ ନେଇଥିଲେ।
ଧୈର୍ଯ୍ୟ ସହିତ ଯୋଉ ଆପଣମାନେ ଅଛନ୍ତି, ସେଥିପାଇଁ ମୁଁ ପ୍ରଥମ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆମର ମଞ୍ଚସ୍ଥ ଛୋଟ ବଡ଼ ଭାଇମାନେ ଏବଂ କଂଗ୍ରେସକୁ ଭଲ ପାଇବା କେତେ ବୟୋଜ୍ୟେଷ୍ଠ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।